ଇହାଚିନି ଦେଖୁନ୍, ଇଟା ଆମେ ଯାଇଥିଲୁ ହସ୍ପିଟାଲ। ମୋର୍ ମମିକେ ଟିକେ ଭଲ୍ ନାଇଁ ଲାଗଲା, ବେଶୀ ଦୁର୍ବଳ ଲାଗଲା ବେଲେ ହସ୍ପିଟାଲ ଯାଇଥିଲୁ। ଆଉ ହସ୍ପିଟାଲରେ କେତେ ଭିଡ଼ ଥିଲେ ନା ନାଇଁ କହନ। ମାନେ ହସ୍ପିଟାଲ ନାଇଁ ଯାଇକରି ଘରେ ଶୋଇଲେ ପଛେ ଲାଭ ଅଛି। ଯେତ୍କି ଭିଡ଼ ଥିଲେ ନା ଅଟକି ଅଟକି ଅଧା ବେମାର ହେଇଯିବ। ଫିର୍ ବି ଆମେ ଅଟକିଲୁ, ଦେଖାଲୁ, ଏଇଟା ଯାଉଛୁ। ଇହାଚିନି ମତେ ଟିକେ ଖାଁସି ହଉଥିଲା ହେ ଟାଇମ୍ରେ, ବେଲେ ନା ଗୁପଚୁପ୍ ଖାଇବାର୍ ଲାଗି କହିଲି ବେଲେ ଗାଲି ଦେଲେ ବହୁତଟେ, ନାଇଁ ଖାଅ ନାଇଁ ଖାଅ ବୋଇଲେ, ଆଉ ନାଇଁ ଖୁଆଲେ। ବାକି ମୋର୍ ମମି କହିଲେ କି ଖାଇମା, ଖାଇମି ବୋଲଛେ ଛୁଆଟା, ଖୁଏଇଦେଲେ କାଁ ହେତା କାଏଁରେ ବୋଇଲେ। ବେଲେ ଏତକର ଫିର୍ ଖୁଆବାର୍ ଲାଗି ନେସନ୍ ପଛେ କାଁ, ପହଲା ତ ନାଇଁ ନାଇଁ ବୋଲୁଥିସନ୍। ଇହାଚିନି ଦେଖୁନ୍, ଇଟା ରେଙ୍ଗାଲି ଆଏ, ଆଉ ଇଟା ରେଙ୍ଗାଲିର ନିଖିଲ ମେଡିକାଲ ହଲ୍, ମାନେ ଇନୁ ମେଡିସିନ ନେବାର୍ ଲାଗି ଅଟକିଥିସନ୍ ମମି ଘରେ। ମମି ତ ଘିନୁଥିସନ୍, ଇଏ ବସିଥିସନ୍ ଦେଖ, ବଡ଼ାମାନଙ୍କ ଲାଗି ବସିଛନ୍। ଇହାଚିନି ଦେଖୁନ୍, ଇଟା ଗୁପଚୁପ୍ ଖାଇବାର୍ ଲାଗି ଆମେ ପଲେଇ ଆଇଲୁ। ଇଟା ଶମ୍ଭୁ ଗୁପଚୁପ୍ ଠେଲା ଏ। ଶମ୍ଭୁ ବେଲେ ତ ସମସ୍ତେ ଜାଣିଥିବେ, ରେଙ୍ଗାଲିର ଯେନ୍ମାନେ ପ୍ରାୟ ସମସ୍ତେ ଜାଣିଥିବେ। ଇନୁ ବହୁତ ଟେଷ୍ଟି ଗୁପଚୁପ୍ ବନା ହେସି। ଆପଣମାନେ ବି କେବେ ଆସିବେ, ଟ୍ରାଏ କରିବେ। ଆଉ ଇନୁ ନା ମିଠା ବେଶୀ ଭଲ୍ ଲାଗ୍ସି, ମିଠା ଗୁପଚୁପ୍। ରେଙ୍ଗାଲିର ସବୁ ଗୁପଚୁପ୍ ବି ବହୁତ ଭଲ୍ ଲାଗ୍ସି, ମତେ ତ ସବୁ ଭଲ୍ ଲାଗ୍ସି। ଅଲଗା କେନ୍ସିନିକେ ଗଲେ ବି ମତେ ରେଙ୍ଗାଲିର ଗୁପଚୁପ୍ ମାନେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଇନୁ ଖଟା ପାଏନ୍ ବାଲା ବି ଖାଏସି ଆଉ ମିଠା ବାଲା ବି ଖାଏସି। ଯେନ୍ତା ଥଣ୍ଡା ହେଇଥିସି ନା, ଗୁପଚୁପ୍ଟା ଖାଇଲେ ନା ମୁହଁଟା ପୁରା ପର୍ଛା ଲାଗିଯାଏସି। ଆଉ ମିର୍ଚା ଟିକେ ମୁଇଁ ଜହ ଟିକେ ଦେଇକରି ଖାଇଲି, ଥଣ୍ଡା ହେଇଥିଲା, ଜରୁଆ ମୁହଁକେ ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ମୋର୍ ଖାଇବାର୍ ଭିଡ଼ିଓ ବି ଇଏ ବନେଇ ଦେଇଥିଲେ, ମୁଇଁ ନାଇଁ ଜାନିନ, ଆଉ ଫଲୋ ଫଲୋ ଖାଉଥିଲି। ଆଉ ତାର୍ ବାଦ ଇଟା ଘରକେ ଗୁପଚୁପ୍ ଖାଇ ସାରିକରି ରିଟର୍ନ ହଉଥିଲୁ। ଇଟା ରେଙ୍ଗାଲି ଏ। ରେଙ୍ଗାଲିର ଯେନ୍ମାନେ ପ୍ରାୟ ଆନ୍ ତ ସେମାନେ ଜାନିଥିବେ, ବାକି ଯେନ୍ମାନେ ନାଇଁ ଜାନିଥିବେ ବି ଦେଖୁନ୍ ଇଟା। ଏଟା ରେଙ୍ଗାଲିର ମେନ୍ ବସ୍ ଷ୍ଟାଣ୍ଡ ଜାଗା ଏ। ଇହାଚିନି ଦେଖୁନ୍, ଇଟା ଗେଟ୍ ପାର ହେଇକରି ଆମେ ଯାଏସୁଁ ଆମର୍ ଗାଁକେ ସାଲଟ୍। ଗେଟ୍ କିନି ଏନ୍ତା ଗେଟ୍ ଏ ନା, ସବୁବେଲେ ପଡ଼ିଥିସି। ଆଜକା କେନ୍ତା ବୋଲେ ନାଇଁ ପଡ଼ିଥାଇ ଯେ ବଡ଼କର, ନାହେଲେ ନା ଯେତେ ଏମର୍ଜେନ୍ସି କାମ ଥିବା ନା ଆସ୍ବ ବେଲେ ଗେଟ୍ ସିଓର ପଡ଼ିଥିବା। ଆଉ ଇହାଚିନି ନା କୁରକୁରି ଘିନବାର୍ ଲାଗି ଅଟକିଥିସୁଁ ଆମେ ଇନୁ। ମାନେ ସେ ମୋର୍ ଯେନ୍ ଦେଢ଼ ଶ୍ୱଶୁର ତାକର୍ ପୁଅ ନାଇଁ ଅଛେ, ସେ ଆଏସି କିନି ବେଲେ ସେ ଟିକେ ନୁଡ଼ଲ୍ସ ଟିକେ ଡେଲି ଖାଇବାର୍କେ ପସନ୍ଦ କର୍ସି ବେଲେ ତାର୍ ଲାଗି ଇଟା ମମି କହିଲେ କି ଆନି ଆସୁ ବୋଲିକରି ତାର୍ ଲାଗି ବି ଆନିଛୁ ଆଉ ମୁଇଁ ବି ଖାଏସି, ମତେ ବି ଭଲ୍ ଲାଗ୍ସି ନୁଡ଼ଲ୍ସ ଖାଇବାର୍କେ। ତ ଇଏ ଘିନି ଆନସନ୍ ଇଟା। ଆଉ ତାର୍ ବାଦ ଘିନିକରି ଫିର୍ ଆମେ ଘରକେ ପଲେଇ ଆଏସୁଁ, ଆଉ କେନ୍ସିନୁ ନାଇଁ ଅଟକୁ। ଆଉ ଇନ୍ତି କିନି ଟିକେ ଜଙ୍ଗଲ ଜାଗା ଅଛି, ଲାଇଟ୍ ଲୁଟା ବି ହେତ୍କି ନାଇଁ ଲାଗେ ଆଉ ଏତ୍କି ଭିଡ଼୍ ବି ନାଇଁ ହୁଏ। ଆଗରୁ ଭିଡ଼୍ ହଉଥିଲା, ବାକି ଏବେ ବାଇପାସ୍ ରୋଡ଼ ବନିଗଲାନ ବୋଲି ଇଦି ଆଉ ହେତ୍କି ଭିଡ଼୍ ନାଇଁ ହେବାର୍ ତାକ୍, ନାହେଲେ ଆଗରୁ ବହୁତ ଭିଡ଼୍ ହଉଥିଲେ। ଆଉ ଇହାଚିନି ସାଙ୍ଗେ ସାଙ୍ଗେ ଆମେ ଘରକେ ପହଞ୍ଚି ଯିମୁ। ଏଇଟା ସ୍କୁଲ ତକ୍ ହେଇଗଲୁନ। ଆଉ ରେଙ୍ଗାଲିନୁ ସାଲଡ଼ଟା ମାତ୍ର 2 କି 2.5 କିଲୋମିଟର ହେବା, ବେଶୀ ବି ଦୂର ନାଇଁ ହୁଏ। ତ ଆରାମସେ ଯେତ୍କି ଥର ଯିବାର୍କେ ଚାହେବ, ଆସବାର୍କେ ଚାହେବ, ସୁବିଧା ହେଇଯାଏସି। ଆଉ ଇହାଚିନି ଆମେ ଘରକେ ପହଞ୍ଚି ଯିମୁ। ଏଟା ସାଲଡ଼ ଗାଁକେ ଆସି ଆଇଲୁ। ଆଉ ତାର୍ ବାଦ ଏତକର ଆମେ ଏଇଟା ଦେଖ, କାର୍କେ କିନି ଦୁଇ କାର୍ ଉପରେ କିନି ନା ମାନେ କମ୍ପିଟିସନ୍ ଟାଇପ୍ର ଥିଲା। ଆଉ ଫାଇନାଲି ସେ ଆଗକେ ପଲାଲା, ବହୁତ ହର୍ନ ମାରି ମାରି ହର୍ନ ମାରି ମାରି ଆସୁଥିଲା। ଆଉ ଇ ତାକୁ ଆମେ ଧୀରେ ଧୀରେ ଚଲାବାର୍ ଲାଗି କହୁଥିଲୁ, ହେଲେ ସେ ପଲାଲା ଏତକର। ଆଉ ଏଇଟା ଗାଁ ପଲେଇ ଆସିଲା। ଇହାଚିନି ଗୋଟେ ଗଲିଟେ ଆସ୍ବା ବରଗଛ ଆଡ଼େ, ସେଠି ଯାଇକରି ଆମର୍ ଘରଟା ଅଛି। ଆଉ ଏଇଟା ପଲେଇ ଆଇଲୁ ଆମେ ଘରକେ। ବାଏ। ହେନ୍ତା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ମୋର୍ ଭିଡ଼ିଓକେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରବେ। ଟାଟା।